ସବୁଠୁ ବଡ଼ ଖବର, ଜଳିଲା ସଂସଦ ଭବନ। ହଠାତ୍ ପଶି ଆସିଲେ ଶହ ଶହ ଲୋକ। ପରିବା ଦର ସହ ସବୁ ମହଙ୍ଗାକୁ ନେଇ ତାତିଲେ ଲୋକ, ଆଉ ସଂସଦ ଭବନରେ ନିଆଁ ଲଗାଇଦେଲେ। ସ୍ଥିତି ଏମିତି ଥିଲା ଯେ ପୋଲିସ ବି କିଛି କରିପାରି ନଥିଲା। ଗୋଟିଏ ପରେ ଗୋଟିଏ ବିଲ୍ଡିଂ ଜଳିବାକୁ ଲାଗିଲା। ହେଲେ ଠିକ୍ରେ ଗୃହ ଚାଲିଥିବା ବେଳେ ହଠାତ୍ ଏପରି ଅବସ୍ଥା କାହିଁକି ହେଲା? କାହିଁକି ଲୋକମାନେ ଏମିତି ପଶି ଆସିଲେ? ଏପଟେ ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ବିକ୍ଷୋଭକାରୀ ଦେଶର ସଂସଦକୁ ଧସେଇ ପଶିବାକୁ ଉଦ୍ୟମ କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଫଳରେ ସଂସଦ ବିଲ୍ଡିଂର କିଛି ଅଂଶ ନିଆଁ ଲାଗି କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ପ୍ରବଳ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମଧ୍ୟ ଗୁଳିମାଡ଼ କରିଛି, ଆଉ ଏଥିରେ 10 ଜଣଙ୍କ ମୃତ୍ୟୁ ହୋଇଛି। ପୋଲିସ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ଗ୍ୟାସ୍, ପାଣିମାଡ଼ ଏବଂ ଶେଷରେ ଗୁଳିମାଡ଼ କରିଛି। ଏବେ ବି ସଂସଦ ବାହାରେ ସ୍ଥିତି ଉତ୍ତେଜନା ରହିଥିବା ଖବର ଆସିଛି। କେବଳ ସଂସଦ ପାଖରେ ନୁହେଁ, ଦେଶର ବିଭିନ୍ନ ସହର ଓ ସ୍ଥାନରେ ସରକାରୀ ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଛି। ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି ଆଫ୍ରିକୀୟ ଦେଶ କେନିଆ ସଂସଦ ଭବନରେ। କେନିଆ ଏବେ ଅଶାନ୍ତ ହୋଇପଡ଼ିଛି। ଅର୍ଥନୀତି ବିଲ୍ ପାସ୍ ନ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ରାଷ୍ଟ୍ରପତି ମୋହର ମାରିବା କ୍ଷଣି ଏହା କାର୍ଯ୍ୟକାରୀ ହେବାର ଥିଲା। ତେବେ ବିଲ୍ରେ ଥିବା ଟିକସ ବୃଦ୍ଧି ପ୍ରସ୍ତାବକୁ ଲୋକମାନେ ତୀବ୍ର ବିରୋଧ କରୁଛନ୍ତି, କାରଣ ଏବେ କେନିଆ ମହଙ୍ଗା ମାଡ଼ରେ ଆଉଟପାଉଟ ହେଉଛି। ଏପରି ସ୍ଥିତିରେ ଟିକସ ବୃଦ୍ଧି ସେମାନଙ୍କ ଜୀବନଶୈଳୀକୁ ପ୍ରଭାବିତ କରିବ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଏଥିପାଇଁ ଅନେକ ଲୋକ ରାଷ୍ଟ୍ରପତି ୱିଲିୟମ ରୁଟୋଙ୍କ ଇସ୍ତଫା ମଧ୍ୟ ମାଗିଛନ୍ତି। Bureau report, Odisha Bhaskar.